ଏହି ପ୍ରେଜେଣ୍ଟେସନକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଧାତୁ ଓ ଅଧାତୁର ଭୌତିକ ଧର୍ମ ବିଷୟରେ ଜାଣିଛ। ଏହି ପ୍ରେଜେଣ୍ଟେସନରେ ଧାତୁ ଓ ଅଧାତୁର, ମୁଖ୍ୟତଃ ଧାତୁମାନଙ୍କର ରାସାୟନିକ ଧର୍ମ ବିଷୟରେ ଆଲୋଚନା କରାଯିବ। ରାସାୟନିକ ଧର୍ମ ଆଲୋଚନା କଲାବେଳେ ପଦାର୍ଥର ବାୟୁ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା, ଜଳ ସହିତ ପ୍ରତିକ୍ରିୟା, ଅମ୍ଳ ସହିତ ପ୍ରତିକ୍ରିୟା, କ୍ଷାର ସହିତ ପ୍ରତିକ୍ରିୟା ବା ଅନ୍ୟ ଯୌଗିକମାନଙ୍କର ସହିତ ପଦାର୍ଥର ରାସାୟନିକ ପ୍ରତିକ୍ରିୟାକୁ ଆଲୋଚନା କରାଯାଇଥାଏ। ତ ପ୍ରଥମେ ଧାତୁ ଗୁଡ଼ିକର ରାସାୟନିକ ଧର୍ମ ଆଲୋଚନା କଲାବେଳେ ଧାତୁ ଗୁଡ଼ିକ ବାୟୁ ବା ଅକ୍ସିଜେନ୍ ସହିତ କିପରି ପ୍ରତିକ୍ରିୟା କରନ୍ତି, ସେଇ ବିଷୟରେ ଆଲୋଚନା କରାଯିବ। ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ? ଧାତୁକୁ ବାୟୁରେ ଯଦି ଦହନ କରିବା, ତାହେଲେ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ଏବଂ ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ଅଧିକାଂଶ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଉଦାହରଣ ହେଲା, କପର ବାୟୁର ଉପସ୍ଥିତିରେ ଉତ୍ତପ୍ତ ହେଲେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କଳା ରଙ୍ଗର କପର ସେକେଣ୍ଡ ଅକ୍ସାଇଡ୍ ସୃଷ୍ଟି କରେ। ଏହାର ରାସାୟନିକ ସମୀକରଣ ହେଲା, ସମତୁଲ ସମୀକରଣ ହେଲା 2Cu plus O2 2CuO। ଏହା ପୂର୍ବରୁ ଜାରଣ ବିଷୟରେ ଆଲୋଚନା କଲାବେଳେ ଜାଣିଛ, ଏଠାରେ କପର ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କପର ସେକେଣ୍ଡ ଅକ୍ସାଇଡକୁ ଜାରିତ ହେଉଛି। ଏହା ଏକ ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ସେହିଭଳି ଅନ୍ୟ ଏକ ଧାତୁ ଆଲୁମିନିୟମ ମଧ୍ୟ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ ଏବଂ ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରେ। ଆଗରୁ ବି ଜାଣିଛ, ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି ଏବଂ ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ। ଆଲୁମିନିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି ହେବ। ଏହାର ସମତୁଲ ସମୀକରଣ ହେଲା 4Al plus 3O2 2Al2O3। Aluminium ଅକ୍ସାଇଡ୍ର ସଂକେତ Al2O3। ଏହା କିପରି ହୋଇଛି ଜାଣିବା ଦରକାର। ଆଲୁମିନିୟମର ଯୋଜ୍ୟତା ହେଉଛି 3, ଅମ୍ଳଜାନ ତଳେ ଲେଖାଯାଇଛି, ଏବଂ ଅମ୍ଳଜାନର ଯୋଜ୍ୟତା ହେଉଛି 2, ଯାହାକି ଆଲୁମିନିୟମ ତଳେ ଲେଖାଯାଇଛି। ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ମାତ୍ର କିଛି ଧାତବ ଅକ୍ସାଇଡ୍ ଯଥା ଆଲୁମିନିୟମ ଅକ୍ସାଇଡ୍ ଓ ଜିଙ୍କ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ, କିନ୍ତୁ କେତେକ ଅକ୍ସାଇଡ୍ ଅଛନ୍ତି, କେତେକ ଧାତବ ଅକ୍ସାଇଡ୍ ଅଛନ୍ତି ଯାହାକି ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ଏ ପ୍ରକାର ଅକ୍ସାଇଡ୍ ଗୁଡ଼ିକୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଅର୍ଥାତ୍ ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟଧର୍ମୀ ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍ କୁହାଯାଏ। ଆଲୁମିନିୟମ ଅକ୍ସାଇଡ୍ ଅମ୍ଳ ଓ କ୍ଷାର ସହ କିପରି ପ୍ରତିକ୍ରିୟା କରେ, ତାହା ଉଦାହରଣ ଆକାରରେ ନେବା। ଆଲୁମିନିୟମ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଆଲୁମିନିୟମ କ୍ଲୋରାଇଡ୍ ସୃଷ୍ଟି କରେ। ଏହାର ରାସାୟନିକ ସମୀକରଣ ହେଲା Al2O3 plus 6HCl 2AlCl3 plus 3H2O। ଏଠାରେ ଆଲୁମିନିୟମ ଅକ୍ସାଇଡ୍, ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି ଏବଂ ଲବଣ ଓ ଜଳ ସୃଷ୍ଟି କରୁଛି। ଅର୍ଥାତ୍ ଏହା କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରୁଛି। ଏଠାରେ ଆଲୁମିନିୟମ ଅକ୍ସାଇଡ୍ ମଧ୍ୟ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ସହିତ ପ୍ରତିକ୍ରିୟା କରୁଛି। ତଲେ ଲେଖାଯାଇଥିବା ସମୀକରଣକୁ ଦେଖ, ଆଉ ସୋଡ଼ିୟମ ଆଲୁମିନେଟ୍ ଗୋଟେ ଲବଣ ସୃଷ୍ଟି କରୁଛି ଏବଂ ଜଳ ସୃଷ୍ଟି କରୁଛି। ଏଠାରେ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରୁଛି। ଅର୍ଥାତ୍ ଏହି ସମୀକରଣରୁ ଆମେ ଜାଣୁଛୁ ଆଲୁମିନିୟମ ଅକ୍ସାଇଡ୍ ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଛି। ଅର୍ଥାତ୍ ଆଲୁମିନିୟମ ଅକ୍ସାଇଡ୍ ଉଭୟ ଅମ୍ଳୀୟ ଓ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରୁଛି। ତେଣୁ ଆଲୁମିନିୟମ ଅକ୍ସାଇଡ୍ ମଧ୍ୟ ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍। ଜିଙ୍କ ଅକ୍ସାଇଡ୍ ମଧ୍ୟ ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍। ଜିଙ୍କ ଅକ୍ସାଇଡ୍ର ସଂକେତ ହେଲା ZnO। Sodium ଆଲୁମିନେଟ୍ର ସଂକେତ ମନେ ରଖ। ଅନେକ ସମୟରେ ପରୀକ୍ଷାରେ ସୋଡ଼ିୟମ ଆଲୁମିନେଟ୍ର ସଂକେତ ପଚରାଯାଇଥାଏ, ତେଣୁ ମନେ ରଖ। ଧାତବ ଅକ୍ସାଇଡ୍ର ଜଳ ସହ ପ୍ରତିକ୍ରିୟା। ଆମେ ଜାଣିଲା ଯେ ଧାତୁମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଅଧିକାଂଶ ଧାତୁ ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ତ ଯେଉଁ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ, ତାର ଜଳ ସହିତ ପ୍ରତିକ୍ରିୟା ମଧ୍ୟ ଆମେ ଜାଣିବା ଦରକାର। ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। ମନେ ରଖ, ଧାତବ ଅକ୍ସାଇଡ୍, ଅଧିକାଂଶ ଧାତବ ଅକ୍ସାଇଡ୍ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ବା ଆଲକାଲି ସୃଷ୍ଟି କରନ୍ତି। ଉଦାହରଣ ହେଲା, ସୋଡ଼ିୟମ ଅକ୍ସାଇଡ୍ ଏବଂ ପୋଟାସିୟମ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। ଯେଉଁ ଧାତୁମାନେ ଅଧିକ ପ୍ରତିକ୍ରିୟାଶୀଳ, ସେହି ଧାତୁ ଗୁଡ଼ିକର ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରିଥାଏ, ଯେପରିକି sodium oxide, potassium oxide, calcium oxide ଇତ୍ୟାଦି। ଏହାର ସମୀକରଣ ଦେଖିବା। ସୋଡ଼ିୟମ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। ଏହାର ଅବସ୍ଥା ପ୍ରତୀକ ସହିତ ରାସାୟନିକ ସମୀକରଣ ହେଲା ସୋଡ଼ିୟମ ଅକ୍ସାଇଡ୍ Na2O solid, ସେଥିପାଇଁ କଠିନ, ସେଥିପାଇଁ ଏସ୍ ପ୍ରତୀକ। ଜଳ ତରଳ ଅବସ୍ଥାରେ ଅଛି, ଲିକ୍ୱିଡ଼, ଏଲ୍ ପ୍ରତୀକ ଲେଖାଯାଇଛି ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଉଥିବାରୁ ଏହାକୁ ଏକ୍ୱାସ୍ ପାଇଁ AQ ପ୍ରତୀକ ଲେଖାଯାଇଛି। ଠିକ୍ ସେଭଳିଆ ପୋଟାସିୟମ ଅକ୍ସାଇଡ୍ ମଧ୍ୟ ଜଳରେ ଦ୍ରବୀଭୂତ ହୋଇଥାଏ ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରିଥାଏ। ଧାତୁର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ବିଷୟରେ ଆମେ କ'ଣ ସିଦ୍ଧାନ୍ତ ନେବା? ଏକ ହେଲା, ସବୁ ଧାତୁ ଅକ୍ସିଜେନ୍ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ଅଧିକାଂଶ ଧାତୁମାନେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି, କିନ୍ତୁ ସବୁ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲାବେଳେ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ବିଭିନ୍ନ ଧାତୁ ଅକ୍ସିଜେନ୍ ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରନ୍ତି। ତେବେ କେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟା କରନ୍ତି, ଦ୍ରୁତ ପ୍ରତିକ୍ରିୟା କରନ୍ତି, କେଉଁଗୁଡ଼ିକ ଧୀର ପ୍ରତିକ୍ରିୟା କରନ୍ତି ଅକ୍ସିଜେନ୍ ସହିତ, ତାହା ଜାଣିବା। ପୋଟାସିୟମ ଏବଂ ସୋଡ଼ିୟମ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏଗୁଡ଼ିକୁ ଯଦି ବାହାରେ ରଖି ଦିଆଯାଏ, ତେବେ ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ତେଣୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ ଏଗୁଡ଼ିକୁ ସର୍ବଦା କିରୋସିନରେ ବୁଡ଼ାଇ ରଖାଯାଏ। ପୋଟାସିୟମ ଏବଂ ସୋଡ଼ିୟମ ସାଧାରଣ ତାପମାତ୍ରାରେ ବି ବାୟୁ ସହିତ ଦ୍ରୁତ ପ୍ରତିକ୍ରିୟା କରନ୍ତି। ସାଧାରଣ ତାପମାତ୍ରାରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକର ପୃଷ୍ଠରେ ଏକ ପତଳା ଅକ୍ସାଇଡ୍ ଆବରଣ ସୃଷ୍ଟି ହୁଏ। ସଂରକ୍ଷୀୟ ଅକ୍ସାଇଡ୍ ସ୍ତର ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ଅର୍ଥାତ୍ ସୋଡ଼ିୟମ, ପୋଟାସିୟମ ଭଳି ଏହି ଧାତୁ ଗୁଡ଼ିକ ଦ୍ରୁତ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ ଖୋଲାରେ ରଖିଦେଲେ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସନ୍ତି, ଏଗୁଡ଼ିକର ପୃଷ୍ଠରେ ଏକ ପତଳା ଅକ୍ସାଇଡ୍ ସ୍ତର ସୃଷ୍ଟି ହୋଇଥାଏ। ଏ ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଅକ୍ସାଇଡ୍ର ଗୋଟେ ସ୍ତର ସୃଷ୍ଟି କରନ୍ତି ଏବଂ ଧାତୁ ଗୁଡ଼ିକର ପୃଷ୍ଠରେ ଏକ ପତଳା ଅକ୍ସାଇଡ୍ ସ୍ତର ସୃଷ୍ଟି ହେବା ପରେ ଆଉ ଜାରଣ ହୁଏ ନାହିଁ, କାରଣ ଧାତୁ ତାପରେ ଅକ୍ସାଇଡ୍ର ସ୍ତର ଯୋଗୁଁ ଅମ୍ଳଜାନ ସଂସ୍ପର୍ଶରେ ଆସିପାରେ ନାହିଁ।
ଅର୍ଥାତ୍ ସେଇ ଅକ୍ସାଇଡ୍ ସ୍ତରଟି ଧାତୁକୁ ସୁରକ୍ଷା ଦେଇଥାଏ। ତେଣୁ ଏହାକୁ ସଂରକ୍ଷୀ ଅକ୍ସାଇଡ୍ ସ୍ତର କୁହାଯାଏ। ଲୁହାକୁ ଉତ୍ତପ୍ତ କଲେ ଜଳେ ନାହିଁ, ମାତ୍ର ଲୁହାର ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚିଦେଲେ ଖୁବ୍ ଶୀଘ୍ର ଜଳିଯାଏ। ତମ୍ବା କଥା ଯଦି ବିଚାର କରାଯିବ, ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର ସେକେଣ୍ଡ ଅକ୍ସାଇଡ୍ର କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଯାଏ। ଅର୍ଥାତ୍ ଆମେ କପରକୁ ନେଇ ଗରମ କରିବା, ତାହେଲେ ଜଳିବ ନାହିଁ, ଶିଖା ବାହାରିବ ନାହିଁ, ଶିଖା ବାହାରିକରି ଜଳିବ ନାହିଁ, କିନ୍ତୁ ଏଥିରେ କପର ଅକ୍ସାଇଡ୍ର ଗୋଟେ କଳା ଆସ୍ତରଣ ସୃଷ୍ଟି ହେବ। ରୂପା ଓ ସୁନା ଅକ୍ସିଜେନ୍ ସହ ଏପରିକି ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ରୂପା ଆଉ ସୁନା ସମ୍ଭ୍ରାନ୍ତ ଧାତୁ ବୋଲି ଅନେକ ସମୟରେ କୁହାଯାଏ। ଏଗୁଡ଼ିକ ଅକ୍ସିଜେନ୍ ସହିତ ଉଚ୍ଚ ତାପମାତ୍ରାରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ନିଆଁ ମଧ୍ୟରେ ରଖିଲେ ସୁନା ପୋଡ଼ିଯାଏ ନାହିଁ, ସେଥିଲାଗି କୁହାଯାଏ "Pure gold does not fears the flame." ତେଣୁ ଆମେ ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ବିଷୟରେ କିଛି ଜାଣିଲା। ଏନୋଡାଇଜିଂ ଆଉ ଗୋଟେ କଥା, ଏଥିରୁ ଆମେ ଜାଣିପାରୁଛୁ ଯେ ଧାତୁ ଗୁଡ଼ିକ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛନ୍ତି, ସଂରକ୍ଷୀ ଅକ୍ସାଇଡ୍ ସ୍ତର ସୃଷ୍ଟି ହେଉଛି। ଏହାର ଗୋଟେ ଉପଯୋଗ କରାଯାଇଥାଏ। ଏହାକୁ ଏ ତଥ୍ୟକୁ ନେଇ ତାର ପ୍ରୟୋଗ କରାଯାଇଥାଏ। କ'ଣ? ସଂରକ୍ଷୀ ଅକ୍ସାଇଡ୍ ସ୍ତର ସୃଷ୍ଟି କରି ଧାତୁକୁ ଅଧିକ ସଂକ୍ଷାରଣରୁ ରକ୍ଷା କରିବା, ସେଇଭଳିଆ ଏକ ପ୍ରଣାଳୀ ହେଲା ଏନୋଡାଇଜିଂ। ତାହେଲେ ଏନୋଡାଇଜିଂ କ'ଣ? ଏନୋଡାଇଜିଂ ହେଉଛି ଆଲୁମିନିୟମରେ ଏକ ମୋଟା ଅକ୍ସାଇଡ୍ ପ୍ରଲେପ ଦେବାର ଏକ ପ୍ରଣାଳୀ। ଏନୋଡାଇଜିଂ ଦ୍ୱାରା ଧାତୁ ଗୁଡ଼ିକର ପୃଷ୍ଠ ଉପରେ ଗୋଟେ ଅକ୍ସାଇଡ୍ର ମୋଟା ପ୍ରଲେପ ଦିଆଯାଇପାରେ। ଆଲୁମିନିୟମ ବାୟୁରେ ରହିଲେ ଏକ ପତଳା ଅକ୍ସାଇଡ୍ ଆବରଣ ସୃଷ୍ଟି କରେ। ଏହି ଆଲୁମିନିୟମ ଅକ୍ସାଇଡ୍ ପ୍ରଲେପ ଅଧିକ ସଂକ୍ଷାରଣ ହେବାକୁ ପ୍ରତିରୋଧ କରେ। ଅକ୍ସାଇଡ୍ର ଆବରଣକୁ ମୋଟା କରି ଏହି ପ୍ରତିରୋଧକୁ ଅଧିକ ଉନ୍ନତ କରାଯାଇପାରିବ। ଅର୍ଥାତ୍ ଆଲୁମିନିୟମକୁ ଆମେ ଯଦି ଖୋଲା ରଖିଦେବା, ତା ଉପରେ ପତଳା ଅକ୍ସାଇଡ୍ର ଆବରଣ ସୃଷ୍ଟି ହୁଏ ଆଉ ଏହି ଆଲୁମିନିୟମ ଅକ୍ସାଇଡ୍ର ପ୍ରଲେପ ଅଧିକ ସଂକ୍ଷାରଣ ହେବାରୁ ରକ୍ଷା କରିଥାଏ। ଅକ୍ସାଇଡ୍ର ଆବରଣକୁ ମୋଟା କରି ଏହି ପ୍ରଲେପକୁ ଅଧିକ ଉନ୍ନତ କରାଯାଇପାରିବ। ଏନୋଡାଇଜିଂ ପ୍ରଣାଳୀ କିପରି କରାଯାଏ? ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡ ରୂପେ ସଂଯୁକ୍ତ କରି ଲଘୁ ସଲଫ୍ୟୁରିକ୍ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ଏହାଦ୍ୱାରା ଏନୋଡରେ ସୃଷ୍ଟି ହେଉଥିବା ଅକ୍ସିଜେନ୍ ଆଲୁମିନିୟମ ସହ ପ୍ରତିକ୍ରିୟା କରି ଏକ ମୋଟା ପ୍ରତିରୋଧକାରୀ ଅକ୍ସାଇଡ୍ ଆବରଣ ସୃଷ୍ଟି କରେ। ଆଲୁମିନିୟମ ପଦାର୍ଥକୁ ଏହି ଅକ୍ସାଇଡ୍ ସ୍ତର ଦ୍ୱାରା ରଙ୍ଗେଇ ସହଜରେ ଆକର୍ଷଣୀୟ ସ୍ପର୍ଶ ଦିଆଯାଏ। ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ। ଏସବୁ ପ୍ରତିକ୍ରିୟା ଆଲୋଚନା କଲା ପରେ ଆମେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ କିଛିଟା ଧାରଣା ମିଳୁଛି। ଯଥା ସୋଡ଼ିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ମ୍ୟାଗ୍ନେସିୟମ ସୋଡ଼ିୟମ ଠାରୁ କମ୍ ପ୍ରତିକ୍ରିୟାଶୀଳ। କାହିଁକି? ସୋଡ଼ିୟମକୁ ଆମେ ଖୋଲା ରଖିଦେଲେ ନିଆଁରେ ଜଳି ଯାଉଛି, ନିଆଁ ଲାଗିଯାଉଛି, କିନ୍ତୁ ମ୍ୟାଗ୍ନେସିୟମକୁ ଜାଳିବାକୁ ହେଲେ ଗରମ କରିବାକୁ ପଡ଼ୁଛି। ଜିଙ୍କ, ଲୁହା, ତମ୍ବା ଓ ଲେଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ଜଳାଇଲେ ଆମକୁ ଏଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ବିଷୟରେ କୌଣସି ସୂଚନା ମିଳେ ନାହିଁ। ଅର୍ଥାତ୍ ଜିଙ୍କ, ଲୁହା, ତମ୍ବା ଏବଂ ଲେଡ୍ର ଅକ୍ସିଜେନ୍ ସହିତ ପ୍ରତିକ୍ରିୟାକୁ ଲକ୍ଷ୍ୟ କରି ଆମେ କହିପାରିବା ନାହିଁ ଯେ ଏମାନଙ୍କ ଭିତରୁ କିଏ ଅଧିକ ପ୍ରତିକ୍ରିୟାଶୀଳ ଆଉ କିଏ କମ୍ ପ୍ରତିକ୍ରିୟାଶୀଳ। ଏହା ଜାଣିବାକୁ ହେଲେ ଆମକୁ ଆହୁରି କିଛି ରାସାୟନିକ ପ୍ରତିକ୍ରିୟାକୁ ଅନୁଧ୍ୟାନ କରିବାକୁ ହେବ। ଧାତୁର ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ଜାଣିବା ପାଇଁ ଧାତୁମାନଙ୍କର ବାୟୁରେ ବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ଆମେ ଜାଣିଲା। ଅଧିକା ଆଲୋଚନା, ଅଧିକା ତଥ୍ୟ ପାଇବା ପାଇଁ ଧାତୁ ଗୁଡ଼ିକର ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ ଜାଣିବା ଦରକାର।
ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଯେଉଁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବଣୀୟ, ତାହା ପୁଣି ଜଳରେ ମିଶି ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ଅର୍ଥାତ୍ ଅନେକ ଧାତୁ ଜଳ ସହିତ ପ୍ରତିକ୍ରିୟା କରନ୍ତି ଏବଂ ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଆଉ ସେମାନଙ୍କ ଭିତରୁ କେତେକ ଧାତବ ଅକ୍ସାଇଡ୍ ଜଳରେ ଦ୍ରବଣୀୟ, ତାହା ପୁଣି ଜଳରେ ମିଶି ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ସବୁ ଧାତୁ କିନ୍ତୁ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଅନେକ ଧାତୁ ଅଛନ୍ତି, ସୁନା, ରୂପା, ଏସବୁ ଧାତୁ ଗୁଡ଼ିକ ଜଳରେ ପ୍ରତିକ୍ରିୟା କରନ୍ତି ନାହିଁ। ଆଉ ଅନେକ ଧାତୁମାନେ ବି ରହିଛନ୍ତି, ଯେଉଁମାନେ କି ଧାତୁ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଧାତୁର ଜଳ ସହ ପ୍ରତିକ୍ରିୟା ହେଲେ କ'ଣ ହୁଏ? ଯେଉଁ ଧାତୁମାନେ ଜଳରେ ପ୍ରତିକ୍ରିୟା କରନ୍ତି, ପ୍ରଥମେ ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ସୃଷ୍ଟି ହୁଏ। କିନ୍ତୁ କେତେକ ଧାତବ ଅକ୍ସାଇଡ୍, କେତେକ ଧାତୁ ଧାତବ ଅକ୍ସାଇଡ୍ ସୃଷ୍ଟି କଲା ପରେ ସେମାନଙ୍କର ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ଧାତବ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ସୋଡ଼ିୟମ ଏବଂ ପୋଟାସିୟମ ଭଳି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ଏଠାରେ ପ୍ରତିକ୍ରିୟା ଦ୍ୱୟ ଖୁବ୍ ତୀବ୍ର ଓ ତାପ ଉତ୍ପାଦିତ ହୋଇଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ସୋଡ଼ିୟମ ଏବଂ ପୋଟାସିୟମ ଏମାନଙ୍କୁ ପାଣିରେ ବି ଯଦି ଥଣ୍ଡା ପାଣିରେ ପକାଇଦେବା, ତାହେଲେ ସେଗୁଡ଼ିକ ଏତେ ପ୍ରତିକ୍ରିୟା କରନ୍ତି, ଏତେ ତାପ ଉତ୍ପନ୍ନ ହୁଏ ଯେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ତାହା ଜଳିବାକୁ ଆରମ୍ଭ କରେ। ଏହାର ରାସାୟନିକ ସମୀକରଣ ହେଲା, ସମତୁଲ ସମୀକରଣ 2K plus 2H2O 2KOH plus H2 plus ତାପ ଶକ୍ତି। ଏଠାରେ ତାପ ଶକ୍ତିକୁ ଦେଖାଯାଇଛି ସମୀକରଣରେ, କାରଣ ବହୁତ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଅବସ୍ଥା ପ୍ରତୀକ ମଧ୍ୟ ଦର୍ଶାଯାଇଛି। ଠିକ୍ ସେଭଳିଆ ସୋଡ଼ିୟମ ଧାତୁ ମଧ୍ୟ ଜଳ ସହିତ ପ୍ରତିକ୍ରିୟା କଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ ଉଜାନ ଗ୍ୟାସ୍ ବାହାରେ ଏବଂ ପ୍ରଚୁର ତାପ ଶକ୍ତି ବାହାରେ, ଯାହାଦ୍ୱାରା କି ହାଇଡ୍ରୋଜେନ୍ ଜଳିବାକୁ ଆରମ୍ଭ କରେ। ଏହାର ସମୀକରଣ ହେଲା 2Na plus 2H2O 2NaOH plus H2। Calcium ଜଳ ସହିତ ପ୍ରତିକ୍ରିୟା କମ୍ ତୀବ୍ରତାରେ ହୋଇଥାଏ। ଏଥିରୁ ସୃଷ୍ଟି ହେଉଥିବା ତାପ ହାଇଡ୍ରୋଜେନକୁ ଜଳାଇବାରେ ଯଥେଷ୍ଟ ହୁଏ ନାହିଁ। ତ କ୍ୟାଲସିୟମ ମଧ୍ୟ ଜଳ ସହିତ ପ୍ରତିକ୍ରିୟା କରିଥାଏ, ଥଣ୍ଡା ଜଳ ସହିତ ମଧ୍ୟ ପ୍ରତିକ୍ରିୟା କରିଥାଏ, କିନ୍ତୁ ଅଧିକ ତାପ ଉତ୍ପନ୍ନ ହୁଏ ନାହିଁ, ଯାହାଦ୍ୱାରା କି ହାଇଡ୍ରୋଜେନ୍, ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ତାହା ଚଲେଇବାକୁ ଯେତିକି ତାପ ଶକ୍ତି ଦରକାର ତାହା ମିଳିନଥାଏ। କ୍ୟାଲସିୟମ ଜଳରେ ଭାସିବାକୁ ଆରମ୍ଭ କରେ। ଯେତେବେଳେ ଆମେ ଜଳରେ କ୍ୟାଲସିୟମ ପକାଇବା, ତାହେଲେ କ୍ୟାଲସିୟମ ଭାସିବାକୁ ଲାଗେ। କାହିଁକି? ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ସେଇ ହାଇଡ୍ରୋଜେନ୍ ଗ୍ୟାସ୍ର ଫୋଟକା କ୍ୟାଲସିୟମ ସହିତ ଲାଖି ରହେ, ଯାହାଦ୍ୱାରା କି ତାର ସାନ୍ଦ୍ରତା କମିଯାଏ ଏବଂ କ୍ୟାଲସିୟମ ଖଣ୍ଡ ଜଳ ଉପରକୁ ଉଠି ଆସେ। ଏହାର ସମୀକରଣ ହେଲା Ca plus 2H2O CaOH whole 2 plus H2। ଅବସ୍ଥା ପ୍ରତୀକ ସହିତ ସମୀକରଣଟି ଦର୍ଶାଯାଇଛି। ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଏହା ଗରମ ପାଣି ସହ ପ୍ରତିକ୍ରିୟା କରିଥାଏ। ଗରମ ପାଣି ସହିତ ପ୍ରତିକ୍ରିୟା କଲାବେଳେ ଯେଉଁ ହାଇଡ୍ରୋଜେନ୍ ଉତ୍ପନ୍ନ ହୁଏ, ତାହା ମ୍ୟାଗ୍ନେସିୟମ ପାତର ପୃଷ୍ଠରେ ଲାଗିଯାଏ, ଲାଖିକରି ରହେ, ଯାହାଦ୍ୱାରା କି ଏହାର ମଧ୍ୟ ସାନ୍ଦ୍ରତା କମିଯାଏ ଏବଂ ଏହା ପାଣି ଉପରକୁ ଭାସିବାକୁ ଆରମ୍ଭ କରେ। କିନ୍ତୁ ଆଲୁମିନିୟମ, ଲୌହ, ଜିଙ୍କ ପରି ଧାତୁ ଥଣ୍ଡା କିମ୍ବା ଗରମ ପାଣିରେ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। କିନ୍ତୁ ଏହି ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଆଲୁମିନିୟମ, ଲୌହ ଏବଂ ଜିଙ୍କ, ଆଲୁମିନିୟମ, ଆଇରନ୍ ଆଉ ଜିଙ୍କ ବା ଦସ୍ତା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ କିମ୍ବା ଗରମ ପାଣିରେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି, ଭେପର, ୱାଟର ଭେପର ସହିତ ପ୍ରତିକ୍ରିୟା କରନ୍ତି ଏବଂ ଏମାନେ ପ୍ରତିକ୍ରିୟା କଲାବେଳେ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ। ଯେଉଁ ଧାତବ ଅକ୍ସାଇଡ୍ ସୃଷ୍ଟି ହୁଏ, ତାହା ଅଦ୍ରବଣୀୟ ଧାତବ ହାଇଡ୍ରୋକ୍ସାଇଡ୍ରେ ପରିଣତ ହୁଏ ନାହିଁ, ଧାତବ ଅକ୍ସାଇଡ୍ ହୋଇ ରହିଯାଏ। ତ ବାମ୍ଫ ସହିତ କିପରି ଧାତୁମାନେ ପ୍ରତିକ୍ରିୟା କରନ୍ତି, ତାହା କିପରି କରାଯାଇପାରିବ, ତୁମ ପାଇଁ କାମରେ ବର୍ଣ୍ଣନା କରାଯାଇଛି। ଗୋଟେ ପରୀକ୍ଷା ନଳୀରେ ପାଣିରେ ଭିଜା ହେଇଥିବା ଗ୍ଲାସ୍ ଉଲ୍ ନିଆଯାଇଛି। ହେଉଛି ଗ୍ଲାସ୍ ଉଲ୍। ଏଥିରେ ଧାତୁର ନମୁନା ରଖାଯାଇଛି। ପରୀକ୍ଷା ନଳୀକୁ ଭୂସମାନ୍ତର ଭାବେ ରଖାଯାଇଛି। କର୍କ ଲଗାଯାଇଛି। କର୍କ ଦେଇ ଗୋଟେ ନିର୍ଗମ ନଳୀ ଖଞ୍ଜାଯାଇଛି। ବଙ୍କା ନିର୍ଗମ ନଳୀଟି ଜଳରେ ବୁଡ଼ାଇ ରଖାଯାଇଛି ଏବଂ ଏହା ଉପରେ ଗୋଟେ ଗ୍ୟାସ୍ ଜାର୍ ଓଲଟାଇ ରଖାଯାଇଛି। ଆମେ ଯଦି ପରୀକ୍ଷା ନଳୀର ପ୍ରାନ୍ତକୁ ଗରମ କରିବା, ଯେଉଁଠାରେ କି ଜଳରେ ଭିଆ ହେଇଥିବା ଗ୍ଲାସ୍ ଉଲ୍ ଅଛି, ଗରମ କରିବା। ଗରମ କଲେ ସେଥିରୁ ବାମ୍ଫ ବାହାରିବ, ଜଳ ବାଷ୍ପ ହୋଇ ବାହାରିବ। ଉତ୍ତପ୍ତ ବାମ୍ଫ ସଂସ୍ପର୍ଶରେ ଆସି ପ୍ରତିକ୍ରିୟା କରିବା ଧାତୁ ଏବଂ ସେଥିରେ ଅକ୍ସାଇଡ୍ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ର ଫୋଟକା ଆମେ ଗ୍ୟାସ୍ ଜାର୍ରେ ଦେଖିପାରିବା। ତ ଆଲୁମିନିୟମ ଜଳ ସହିତ ପ୍ରତିକ୍ରିୟା କଲେ ଆଲୁମିନିୟମ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। କିନ୍ତୁ ଏଠାରେ ସମୀକରଣକୁ ଆମେ ଲକ୍ଷ୍ୟ କରିବା। ଆଲୁମିନିୟମ ଜଳ ସହିତ ପ୍ରତିକ୍ରିୟା କରୁଛି। ଏଠାରେ ଜଳର ଅବସ୍ଥା ପ୍ରତୀକ ଜି ଲେଖାଯାଇଛି, କାରଣ ଜଳ ତରଳ ଅବସ୍ଥାରେ ଏଠାରେ ନାହିଁ, ବାମ୍ଫ ଅବସ୍ଥାରେ ଥିବା ସମୟରେ ଆଲୁମିନିୟମ ପ୍ରତିକ୍ରିୟା କରେ ଏବଂ ଆଲୁମିନିୟମ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଠିକ୍ ସେଭଳିଆ ଆଇରନ୍ ମଧ୍ୟ ଜଳ ସହିତ ପ୍ରତିକ୍ରିୟା କରେ। କେଉଁ ଅବସ୍ଥାରେ? ବାମ୍ଫ ଅବସ୍ଥାରେ। ସେଥିପାଇଁ ଅବସ୍ଥା ପ୍ରତୀକ ଜି ଲେଖାଯାଇଛି। ଏଠାରେ ଏଲ୍ ଯଦି ଲେଖିବା ଭୁଲ ହେବ। ତରଳ ଅବସ୍ଥାରେ ଥିବା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏହାଦ୍ୱାରା ତିଆରି ହୁଏ iron oxide Fe3O4 plus H2। Lead, ତମ୍ବା, ରୂପା, ସୁନା ଆଦି ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଥଣ୍ଡା ଜଳ, ଗରମ ଜଳ ବା ବାମ୍ଫ ସହିତ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ବହୁତ ଧନ୍ୟବାଦ ପ୍ରେଜେଣ୍ଟେସନଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।